ବନ୍ତଳା ଚୋରି ଘଟଣାରେ 7 ଜଣ ଚୋରଙ୍କୁ ଧରି କୋର୍ଟ ଚାଲାଣ। 25,000 ଟଙ୍କା ସହିତ 89 ଗ୍ରାମ ରୂପା ବହୁମୂଲ୍ୟ ପିତ୍ତଳ ମୂର୍ତ୍ତି ଜବତ। ପ୍ରେସମିଟ୍ରେ ଏସ୍ଡିପିଓଙ୍କ ସୂଚନା। ବହୁ ଚର୍ଚ୍ଚିତ ବନ୍ତଳା ଚୋରି ଘଟଣାରେ ଚୋର ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି ବୋଇରି ପୋଲିସ। ଏହି ଚୋରି ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ। ସୂଚନା ଥାଉକି, ବୋଇରି ଥାନା ବନ୍ତଳା ଗ୍ରାମର ଅଜୟ ସିଂଙ୍କ ଘରୁ ଗତ 14 ତାରିଖ ରାତ୍ରିରେ ଘରର କବାଟ ଭାଙ୍ଗି ଡକାୟତମାନେ କିଛି ଟଙ୍କା ସହିତ ସୁନା ଅଳଙ୍କାର ଲୋଟି ନେଇଥିଲେ। ସକାଳେ ବୋଇରି ଥାନାରେ ଅଜୟ ସିଂ ଲିଖିତ ଅଭିଯୋଗ କରିଥିଲେ। ବୋଇରି ପୋଲିସ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ କରିଥିବା ବେଳେ ସନ୍ଧାନୀ କୁକୁର ସେଠାରୁ ଉପଳା ହୋଇ ଲେବୁଲ କ୍ୟାନାଲ ନିକଟରେ ରହୁଥିବା କେଳା ବସ୍ତିରେ ପହଞ୍ଚିଥିଲା। ପରେ ବୋଇରି ପୋଲିସ କେଳା ବସ୍ତିରୁ 7 ଜଣ ଚୋରମାନଙ୍କୁ ଧରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ନଗଦ 25,000 ଟଙ୍କା ଓ 89 ଗ୍ରାମ ରୂପା, ଦୁଇ ହଳ ପାଉଁଜି, 10 ଗୋଟି ରୂପା ମୁଦି, ପାଞ୍ଚ ଗୋଟି ପିତ୍ତଳର ମୂର୍ତ୍ତି ମଧ୍ୟରୁ ଦୁଇ ଗୋଟି ଘୋଡ଼ା ଓ ଦୁଇଟି ହାତୀର ମୂର୍ତ୍ତି, ପାଞ୍ଚଟି ମୋବାଇଲ, ଚାରି ଗୋଟି ପିତ୍ତଳ ଘଣ୍ଟି, ଦୁଇ ଲୁହାର ତ୍ରିଶୂଳ ଥାଳିଆ ଓ ତିନୋଟି ବ୍ଲୁଟୁଥକୁ ଜବତ କରିବା ଦେଖିବାକୁ ମିଳିଛି। ତେବେ ଡକାୟତମାନେ ହେଲେ ଉପଳା କେଳା ସାହିର ବଚନ ପ୍ରଧାନ, ବୟସ 25 ବର୍ଷ, ରାଜୁ ପ୍ରଧାନ, ବୟସ 30 ବର୍ଷ, ଚନ୍ଦନ ପ୍ରଧାନ, ବୟସ 23 ବର୍ଷ, ଅଭି ଦାସ, ବୟସ 33 ବର୍ଷ, କୁମ୍ପା ପ୍ରଧାନ, ବୟସ 25 ବର୍ଷ। ଏମାନେ ସବୁ ଉପଳା କେଳା ସାହିର ହୋଇଥିବା ବେଳେ ଝରିଆ ପ୍ରଧାନ, 45 ବର୍ଷ, ଖୋର୍ଦ୍ଧା ଜିଲ୍ଲା ଇନ୍ସ୍ପୋସିଆ ଥାନା ଅନ୍ତର୍ଗତ ପଟିଆ କଳାରଙ୍ଗ ଅଞ୍ଚଳର ପୋଲିସ ସୂଚନା ଦେଇଛନ୍ତି। ତେବେ ଏହି ଡକାୟତମାନେ ରାଜ୍ୟର ବିଭିନ୍ନ ଜିଲ୍ଲାର ଥାନାରେ ଏକାଧିକ ଚୋରି, ଡକାୟତି ଭଳି ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି। ତେବେ ବୋଇରି ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନୀ ବୃଦ୍ଧି ପାଉଥିବା ବେଳେ ରାତ୍ରିକାଳୀନ ପୋଲିସ ପ୍ରହରା କରିବାକୁ ସାଧାରଣରେ ଦାବି ହୋଇଛି।
ମାନଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆପ୍ରିହେନ୍ସନ୍ ହେଇସାରିଲା ପରେ ତ ସେମାନଙ୍କ ଠାରୁ ଆମର ପ୍ରାୟ କ୍ୟାସ୍ 25,700 ଟଙ୍କା ଆଉ ମୂର୍ତ୍ତି ଯେଉଁଗୁଡ଼ାକି ମନ୍ଦିରରୁ ଚୋରି ହେଇଥିଲା, ସେ ଘରୁ ଚୋରି ହେଇଥିବା କିଛି ମେଲ୍ଟ ସିଲଭର, ଦେନ୍ ତାର ଯେଉଁ ପାଉଁଜି, ଦୁଇ ପେୟାର ପାଉଁଜି ଆଉ ଗୋଟେ ମୋବାଇଲ, ଚାରିଟା ମୋବାଇଲ ଫୋନ୍, ଇୟରକର୍ଡ଼, ଏମିତି ବହୁତ ଚୋରି ସାମଗ୍ରୀ ମିଳିଥିଲା। ଏବଂ ସେମାନଙ୍କ ଠାରୁ ଆମେ ବି ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା ଯେ ସେମାନେ ପ୍ରାୟ ଚାରୋଟି କେସ୍ ଆମର ବୈରୀ ଥାନା ଅଣ୍ଡରରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ କରିଛନ୍ତି। ତା ଦେହରୁ ଟେମ୍ପୁଲ ଥେଫ୍ଟ ଗୋଟେ କରିଛନ୍ତି, ଗୋଟେ ଭେରାଇଟି ଷ୍ଟୋର ବି ଚୋରି କରିଛନ୍ତି, ଦୁଇଟା ଘରୁ ଚୋରି କରିଛନ୍ତି ଆଉ ଏମାନଙ୍କର ବି ବିଭିନ୍ନ ଜାଗାରୁ ବି ସେମାନେ ଅନ୍ୟ ଚୋରିରେ ବି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ସେଇଟା ବି ଦେଖୁଛୁ ଆଉ ଷ୍ଟୋଲେନ୍ ପ୍ରପର୍ଟି ବି ଆହୁରି ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ କରାଯିବ। ଇଏ ସବୁ ଆମ ଉପଳା ଅଞ୍ଚଳର, ଉପଳା ଯେଉଁ ଅଛି ଆମର ଗୋଟେ କେଳା ବସ୍ତି ଟାଇପର, ସେଇଠୁ ସେମାନଙ୍କୁ ସବୁ ଆପ୍ରିହେନ୍ସନ୍ କରାହେଇଛି। ପ୍ରଫେସନାଲି ସେମାନେ ରେକି କରନ୍ତି ଆଉ ରାତିରେ ଯାଇକି ରେକି କରିକି ଘର ଗୁଡ଼ାକ ଚୋରି କରନ୍ତି, ବିଭିନ୍ନ ଜାଗା ଚୋରି କରନ୍ତି।
କେଉଁ କେଉଁ ଜାଗାରେ ଆଗ ବିକ୍ରି କରୁଛନ୍ତି?
ସେମାନେ ପ୍ରାୟ ତାକୁ ଲୁଚେଇକିରି, ପୋତିକିରି, ବିଭିନ୍ନ ଜାଗାରେ ଲୁଚେଇକିରି ଏମିତି ସବୁ ରଖିଛନ୍ତି। ମେଲ୍ଟେଡ୍ କରନ୍ତି ବି କିଛି। ଆଉ ତାର ବି ଅନ୍ୟମାନେ ଯେଉଁମାନେ ଡିସ୍ପୋଜାଲ କରିବା କିଛି ଆମେ ଆକ୍ୟୁଜ ବି ଅଛନ୍ତି, ସେମାନଙ୍କୁ ଧରା ହେଲା ପରେ ଡିସ୍ପୋଜାଲ ପଏଣ୍ଟଟା ବେଶୀ ଆସର୍ଟନ ହେଇପାରିବ। ବର୍ତ୍ତମାନ ଡିସ୍ପୋଜାଲ ପଏଣ୍ଟ ଆଉ କୋଉଠି ଆସର୍ଟନ ହେଇନି, ସେମାନେ ନେଇକି ପଳେଇଛନ୍ତି ବୋଲି କହୁଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।